ଆରଡ଼ିଙ୍କ ପୀଠରେ କିଭଳି ଢଙ୍ଗରେ ଚାଲିଛି ମହାଦେବଙ୍କ ଆରାଧନା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କରୋନା ପାଇଁ ଏଥର 144 ଧାରା ଜାରି କରାଯାଇଛି ଏବଂ କେବଳ 4ଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳୁଛି। ଏନେଇ ଅଧିକ ସୂଚନା ପାଇଁ ତପନ ଆମ ସହ ଯୋଡ଼ି ହୋଇଛନ୍ତି ଆରଡ଼ିରୁ ଏବଂ ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି ପୁରୀରୁ। ତପନ, ପ୍ରଥମେ କୁହନ୍ତୁ ଯେ ଆରଡ଼ିରେ ବର୍ତ୍ତମାନ ସମୟରେ କ'ଣ ବାତାବରଣ, କେମିତି ଚିତ୍ର ଦେଖୁଛନ୍ତି?
ଅଭିନ୍ନ, ଦେଖନ୍ତୁ ଯେ ଏଇ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଆଖଣ୍ଡଳମଣି ପୀଠ, ଯେଉଁ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ, ଏ ଯେଉଁ 144 ଧାରା ଜାରି କରାଯାଇଛି, ତା ମଧ୍ୟ ଏଇ ଯେଉଁ ଲୋକମାନଙ୍କୁ ବାରଣ କରାଯାଇଥିଲା। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ପଞ୍ଚାୟତ, ସୁନ୍ଦରପୁର କୁହନ୍ତୁ, ନାନ୍ଦପୁର କୁହନ୍ତୁ, ଆରଡ଼ି କୁହନ୍ତୁ, ଓଳଗ କୁହନ୍ତୁ, ଏଇ 4 ପଞ୍ଚାୟତର ଲୋକଙ୍କୁ ଏବଂ ଦର୍ଶନ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇକି ଉତ୍ସାହିତ ଅଛନ୍ତି ଭକ୍ତ। ଏବଂ ଏଇ ଯେଉଁ ଆଖଣ୍ଡଳମଣି ପୀଠରେ କ'ଣ କେମିତି ରୀତିନୀତି କ'ଣ ଅଛି ସେ ସମ୍ପର୍କ ମଧ୍ୟ ଆମେ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଯେ ଏଇ ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଭୋର 4ଟା ବେଳୁ ମନ୍ଦିର ପହଡ଼ ଖୋଲିଲା, କ'ଣ ରୀତିନୀତି ଏବଂ କେତେଟା ରୀତି ଗଲାଣି?
ଦେଖନ୍ତୁ, ଯାହା ନୀତିକାନ୍ତି ଅଛି ଭଗବାନଙ୍କର ପୂଜା ସେବା ପୂଜାରେ, ସେ ଅନୁଯାୟୀ ଭୋର 4ଟା ବେଳେ ମନ୍ଦିରର ଯାହା ମଙ୍ଗଳ ଆଳତୀ ହେଲା, ତାପରେ ରଜାଙ୍କର ପହିଲି ଘର୍ଷଣ ହେଲା, ତାପରେ ବାଲ୍ୟଭୋଗ ହେଇଛି, ତାପରେ ଏବେ ବର୍ତ୍ତମାନ ଠାକୁରଙ୍କର ସାହାଣ ମେଳା ଚାଲିଛି।
ଯେଉଁ କଥା ହେଉଥିଲା ସାହାଣ ମେଳା ଚାଲିଛି, ଜଣେ ଭକ୍ତଙ୍କର ନେବା। ଆଚ୍ଛା ଝିଅ, କ'ଣ କହିବେ ଯେଉଁ କୋଭିଡ କଟକଣା ମଧ୍ୟରେ ଥିଲା ଏବଂ ଆଜି କାଲି ରାତିରେ ଯେଉଁ ପ୍ରଶାସନ ପକ୍ଷରୁ ଇଏ କରାଗଲା, ସେ ସମ୍ପର୍କରେ କ'ଣ କହିବେ?
ଆମକୁ ତ କାଲି ରାତି ପର୍ଯ୍ୟନ୍ତ ବି ପରମିସନ୍ ମିଳିନଥିଲା ତ ଦର୍ଶନ ପାଇଁ। ଆଜି ସକାଳୁ ଯେତେବେଳେ ଶୁଣିବାକୁ ମିଳିଲା କି ହଁ ଦର୍ଶନ ମିଳିପାରିବ ବୋଲି 4ଟା ପଞ୍ଚାୟତ, ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁଦିନ ମନ୍ଦିରକୁ ଆସେ, ଆଜି ବର୍ଷର ଥରେ ଜାଗରକୁ ଅପେକ୍ଷା କରାହେଇଥିଲା, ଜାଗର କେବେ ଆସିବ, ଦର୍ଶନ ହେବ, ମହାଦୀପ ଉଠିବ, ସେତିକି ପରମିସନ୍ ଦିଆହେଇପାରୁନଥିଲା ଦୂରରୁ କରୋନା କଟକଣା ଯୋଗୁରୁ ବହୁତ ମନ କଷ୍ଟ ଥିଲା। ଆଜି ଯାହା ହଉ ଏତିକି ଭାଗ୍ୟର କଥା କି ବାବାଙ୍କ ଦୟାରୁ ଏତିକି କରିହେଲା କି ଠାକୁରଙ୍କ ଦର୍ଶନ ମିଳିପାରିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଯେତିକି ବି ହଉ, ମାସ୍କ ହଉ କି ଆଧାର କାର୍ଡ଼ ହଉ, କରୋନା କଟକଣା ଯୋଗୁଁ ଆସିକି ଆମେ ଦର୍ଶନ କରିପାରିଲୁ, ସେଟା ବହୁତ ଭାଗ୍ୟର କଥା ଆଉ ବହୁତ ଭାଗ୍ୟବାନ ଆମେ ମନେ କରୁଛୁ କି ଠାକୁରଙ୍କୁ ଦର୍ଶନ କରିଥିବାରୁ। ଜୟ ଶିବଶଙ୍କର, ଜୟ ବାବା ଆଖଣ୍ଡଳମଣି।
ଅଭିନୟ ଯେଉଁ କଥା ଶୁଣୁଥିଲେ, ଜଣେ ଝିଅ କହୁଥିଲେ ବହୁତ ଖୁସି ଅଛନ୍ତି ଯେ ଆଜି ବାବାଙ୍କ ଦର୍ଶନ କରିଛନ୍ତି।
ନିହାତି ଭକ୍ତଙ୍କ ଭିତରେ ଉତ୍ସାହ ବାରି ହୋଇ ପଡୁଛି ଏବଂ ମୁଁ ଫେରିବି ଆପଣଙ୍କ ପାଖକୁ ଆଗାମୀ ସମୟରେ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ତପନ, ମୁଁ ଖୁବ୍ ଶୀଘ୍ର ଫେରିବି। ତେବେ ଅକ୍ଷୟ, ଶ୍ରୀ ଲୋକନାଥଙ୍କ ପୀଠରେ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ପକ୍ଷେ ଅଭିନୟ ଯଦି କହିବା ତେବେ ଆଜି ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ଭୋର 4ଟାରୁ ଦର୍ଶନ ଆରମ୍ଭ ହେଇଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଜାଗର ପଦାର ଦୃଶ୍ୟ ଲୋକନାଥ ପୀଠରେ। ଏଠି ସ୍ୱତନ୍ତ୍ର ଏଥର ଆୟୋଜନ ଗୋଟେ କରାଯାଇଛି, ଯେଉଁ ଏକ ବଡ଼ ଦୀପ ଲାଗିଛି, ଯେଉଁ ଦୀପକୁ କି ପ୍ରାୟ 5 ଫୁଟର ଲମ୍ବା ଦୀପ ଏବଂ 2.5 ଫୁଟର ହାଇଟ୍ ଅଛି ଦୀପରେ, ଏବଂ ସେଥିରେ ଯେଉଁ ଭକ୍ତମାନେ ଚାହିଁବେ ସେମାନେ ଏଇଠାରେ ହିଁ ଘିଅ ଦେଇ ଦେଇ ଯିବେ। ଏବଂ ଇଏ ହେଉଛି 3 ଦିନ ଧରି ଏ ଦୀପ ପ୍ରଜ୍ୱଳନ କରାଯାଇଛି, ପଙ୍କୋଦ୍ଧାର ଏକାଦଶୀରେ ଦୀପ ପ୍ରଜ୍ୱଳନ କରାଯାଇଛି। ଏବଂ ସେପଟେ ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଉଛି, ଜାଗର ପଦାକୁ ସାନିଟାଇଜ କରାଯାଉଛି, କାରଣ ଭକ୍ତଙ୍କ ଯେହେତୁ ଭିଡ଼ ଜମିଛି ତ ନିଶ୍ଚିତ ଭାବେ କୋଭିଡ କଟକଣା ଦର୍ଶନ କରାଯାଉଛି ଏବଂ ସାନିଟାଇଜ କରାଯାଉଛି। ତ ନିଶ୍ଚିତ ଭାବେ ଦେଖୁଥିବେ କି ତାର ସିଧାସଳଖ ଦୃଶ୍ୟ। ଏବଂ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ କିଭଳି ଭାବରେ ଆପଣ ସାନିଟାଇଜ କରୁଛନ୍ତି? ଖାଲି ଏଠି ସାନିଟାଇଜ ନା ଭକ୍ତଙ୍କୁ ବି ସାନିଟାଇଜ ଦିଆଯାଉଛି?
ନାଇଁ, ଭକ୍ତଙ୍କୁ ବି ସାନିଟାଇଜର ଦିଆହେଉଛି। ଆଉ ମନ୍ଦିର ଚାରିପାଖ ବେଢ଼ା ଚାରିପଟ ତାର ରାସ୍ତା ଉପରେ ସବୁଆଡ଼େ ସାନିଟାଇଜର କରାଯାଉଛି। ଆଉ ଯେହେତୁ ପ୍ରଶାସନ ବହୁତ ଟାଇଟ୍ ରଖିଛି ଲୋକମାନଙ୍କୁ, ଶାନ୍ତି ଶୃଙ୍ଖଳାରେ ବଜାୟ ରଖି ଚାଲିଛି। ଆଉ ଭଗବାନଙ୍କ ଦୟାରୁ ବହୁତ ଭଲ ବି ଚାଲିଛି। ସବୁ ବର୍ଷ ଗୋଟେ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାର କାମ ହେଉଛି। ଆଉ ସବୁ ଭକ୍ତମାନେ ବି ଠିକ୍ ଠାକ୍ ତାଙ୍କର ଲାଇନ୍ରେ ଯାଉଛନ୍ତି, ଦର୍ଶନ କରିକି ଫେରୁଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଭକ୍ତମାନେ।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ କି ସାନିଟାଇଜ ମଧ୍ୟ କରାଯାଉଛି ଏବଂ ତା ସହିତ ଦେଖୁଥିବେ କି ଅନେକ ମଧ୍ୟ ରହିଛନ୍ତି ଯେଉଁମାନେ କି ଏଠି ଦୀପଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଯେଉଁ ଲୋକନାଥ ପୀଠ ଯେଉଁ ଜାଗର ପଦା ରହିଛି, ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ଗାର ପକାଯାଇଛି, ଯେଉଁଥିରେ ଦେଖୁଥିବେ କି ଜାଗର ପଦାରେ ଏଇଭଳି ପ୍ରାୟ 1.5 ଏକର ଜାଗର ପଦା ଭିତରେ ଏଭଳି ଗାର ଛକ ପକାଇଛି। ଏଇ ଛକ ଯେଉଁ ଅଛି ସେପଟେ ଭକ୍ତମାନେ ଯିବେ ଏବଂ ଖାଲି ଜାଗା ଯେଉଁ ରହିଛି ସେଠି ସେମାନେ ବସିକି ଦୀପ ଜାଳିବେ। ଯେହେତୁ ପ୍ରତିଟି ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ରହିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଖାଲି ଏତିକି ନୁହେଁ, ସମ୍ପୂର୍ଣ୍ଣ ଭାବେ ଜାଗର ପଦା ପରିସରକୁ ଏଭଳି ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ କୋଭିଡର ଗାଇଡଲାଇନ୍ସ ରହିଛି ସେଇ ଅନୁସାରେ ସେମାନେ ବ୍ୟବସ୍ଥା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନଙ୍କର ରହିଛି କି ସେମାନେ ଏଠି ଲୋକନାଥ ପୀଠରେ ଦର୍ଶନ କରିବେ। ତ କିଛି ତ ଭକ୍ତ ଅଛନ୍ତି, କ'ଣ କହିବେ ଯେ ଚଳିତ ବର୍ଷ ଯେମିତି ଦର୍ଶନ ବ୍ୟବସ୍ଥା କେମିତି ହେଇଛି ଏବଂ ଜାଗର ପଦାର ବ୍ୟବସ୍ଥା କେମିତି ହେଇଛି?
ଏଥର ତ କୋଭିଡ ସକାଶରେ ଟିକେ ମାନେ ଇଏ ଦର୍ଶନ ହେଉଛି, କିନ୍ତୁ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଲୋକ ନିୟମ, କୋଭିଡ ନିୟମ ପାଳନ କରିକି ବଡ଼ ମାନେ ଦର୍ଶନ କରୁଛନ୍ତି।
ଲୋକ ନିୟମ ମାନୁଛନ୍ତି ଏବଂ ତାରି ଭିତରେ ମଧ୍ୟ ଦର୍ଶନକୁ ନେଇ ଉତ୍ସାହ ବାରି ହୋଇ ପଡୁଛି।
ଆମେ ବି ଏଇଠି ଲୋକାଲ ପିଲା, ଆମେ ବି ଯାଇକି ଦର୍ଶନ।